ପାଖରେ କୁନି ଝିଅଟି ଅଛନ୍ତି, ତାଙ୍କ ବାପା ମାଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର।
ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଘରେ ଥାଇକି ସୁସ୍ଥ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ଯାଉଛୁ ଏବେ ଭୁବନେଶ୍ୱର ଦଶହରା ବୁଲି ମାଆଙ୍କୁ ଦେଖିବା ପାଇଁ, ଦେବୀ ମେଢ଼। ତ ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ନେଇକି ଆପଣମାନଙ୍କୁ ବୁଲେଇଦେବି। ପାଗଟା ପୁରା ସକାଳୁ ବର୍ଷା ବର୍ଷା ହେଇଥିଲା, ଏବେ ଦେଖନ୍ତୁ କେମିତି ହେଇଛି ପାଗଟା, ଆକାଶ ପୁରା ଫିଟି ଯାଇଛି। ତ ସେଇଥିପାଇଁ ଆମେ ବାହାରିଲୁ। ସକାଳୁ ତ ପୁରା ବର୍ଷା ଯେ ବର୍ଷା, ଖାଲି ବର୍ଷା। ଜାଣିଥିବେ ଆଜି କ'ଣ ପାଇଁ ବର୍ଷା ହେଉଛି କେଜାଣି, ବାତ୍ୟା ଫାତ୍ୟା କିଛି ତ ନଥିଲା। ଛାଡ଼, ତଥାପି ତ ଯିବା ଆଉ ଚାଲ ଦେଖିବା ପୁଚୁ ରେଡ଼ି ହେଲା କି ନାଇଁ। ହେଇଟି ପୁଚୁ, ପୁଚୁ ପୁରା ରେଡ଼ି ଯିବା ପାଇଁ। ରେଡ଼ି ନା? ଚପଲ ବି ରେଡ଼ି କରିସାରିଲାଣି ଯିବ ବୋଲି। ଆମର ଯେହେତୁ କୁକୁର ଗୁରାକ ଆସିକି ଆମେ ଚପଲ ନେଇଯାଉଛନ୍ତି, ଆମେ ସେଥିପାଇଁ ୱାସିଂ ମେସିନ୍ ଫାସିଂ ମେସିନ୍ ଯେଉଁଥିରେ ପାଉ ଚପଲ ଥୋଇ ଦେଉଛୁ। ସେ ଚପଲ ପିନ୍ଧନା ପୁଚୁ, ଏଇନା ବର୍ଷା କାଦୁଅ, ରାସ୍ତା ସାରା କାଦୁଅ ପୁଚୁ, ଆଉ ରହିବନି ଚପଲ ଅବସ୍ଥା। ତ ଆଉ ଗୋଟେ ପିନ୍ଧି, ନର୍ମାଲ ଚପଲ ସେଇଟା ପିନ୍ଧି, ସ୍କାଏ କଲର୍ଟା ଯେଉଁଟା, ଏଇଟା ପିନ୍ଧି, ଏଇଟା ବି ଭଲ ଲାଗୁଛି। ମୁଁ ବି ତ ପୁରୁଣା ଚପଲ ପିନ୍ଧିବି ଏଇନା, ମୁଁ ବି ପୁରୁଣା ଚପଲ ପିନ୍ଧିବି ପୁଚୁ, ଦେଖିବୁ ନା ଏଇନା?
ଯଦି ନୂଆଟା ପିନ୍ଧିଲ?
ନାଇଁ, ମୁଁ ନୂଆ ପିନ୍ଧିବିନି।
ମୁଁ ସତ କହୁଛି।
କ'ଣ କରିବୁ ପିନ୍ଧିଲେ ନୂଆଟା ମୋର?
ଯଦି ତମେ ନୂଆଟା ପିନ୍ଧିଲେ କାନ୍ଦିବି।
ନା, ମୁଁ ଏଇଟା ପୁରୁଣା, ଏଇଟା ମୋର ନୂଆଟା, ଏଇଟା ମୋର ନୂଆଟା।
ଏଇଟା କିଣା ହେଇଥିଲା ଆଗରୁ।
ଆଗରୁ କିଣା ତ ତୋର ବି ତ ଏଇଟା କିଣା ହେଇଛି ନା, ଏଇଟା ମଗା ହେଇକି ଆସିନି, ତୋର କିଣା ହେଇଛି ସେଇଟା। କ'ଣ ଚାଲ ଦେଖିବା।
ଏଇଟା ପିନ୍ଧିକି ଯାଇଥିଲା କୁଆଡ଼େ ଗୋଟେ।
କୁଆଡ଼େ ପିନ୍ଧି ଯାଇଥିଲି?
ରାମାକୁ।
ହଁ, ତ କଣ ହେଲା?
ଏଇଟା ପିନ୍ଧ, ଘର ଚପଲ।
ତୁ ଏଡ଼େ ହିଂସିକି ପୁଚୁ, ଏଡ଼େ ହିଂସିକି ଏମିତି କରୁଛୁ ମୋ ସାଙ୍ଗରେ ତୁ?
ସ୍ଲିପର୍ସ ପିନ୍ଧ ତୁମର।
ସ୍ଲିପର ଏଇଟା ମତେ କହୁଛି, ଶୁଣ, ଦେଖନ୍ତୁ ସମସ୍ତେ, କହୁଛି ଏଇ ଚପଲଟା ପିନ୍ଧିକି ଯା। ତ ସେଇ ଚପଲ ଆଉ ଏଇ ଚପଲ ସାଙ୍ଗରେ କମ୍ପେୟାର କଲୁ, କୋଉଟା ଭଲ ଦେଖାଯାଉଛି ଦେଖିଲୁ?
ସେଇଟା ମୋ ଠାରୁ ସେମ୍ ହବ।
ତାହେଲେ ତୁ ଚମ୍ପି ଛୁଆ ନେଇକି ଯୋଉ ଚପଲ କାମୁଡ଼ି ଫୋପାଏ, ତାକୁ ଆଣି ତୁ ପିନ୍ଧି। ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଗୁଡ଼ା ଚପଲ ଏ କୁକୁର ନେଇକି ସେଠି ପକେଇଛି। ମୁଁ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଛାଡ଼ନ୍ତୁ, ଚାଲନ୍ତୁ, ଆମେ ତ ବାହାରି ସାରିଲୁଣି। ଆମେ ଦେଖୁ ଆମକୁ ଯିଏ ନେଇକି ଯିବେ, ମାନେ ମୋ ହଜବେଣ୍ଡ, ମାନେ ପୁଚୁର ଡାଡି ରେଡି ହେଲେଣି କି ନାହିଁ। ତ ଚାଲନ୍ତୁ ଘର ଭିତରକୁ।
ଏବେ ଆମେ ଫାଇନାଲ୍ ଆସିକି ପହଞ୍ଚିଗଲୁ ଦଶହରା, ରସୁଲଗଡ଼ ଦଶହରା ଦେଖିବାକୁ ଆସିଛୁ। ଭାବି ବି ପାରିବନି ଏତେ ଭିଡ଼। ଆମେ ଦିନରୁ ଆସିଛୁ, ଗୋଟେ ଗଳି ରାସ୍ତା ଦେଇକି ଯାଉଛୁ, ତ ଡର ମାଡ଼ୁଛି, ଖାଲ ହେଇଛି, ସ୍ଲାବ୍ ପଡ଼ିଛି। ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ଭଗବାନ। ତ ଗଳି ରାସ୍ତାରେ ଆମେ ଯାଉଛୁ କେତେ କଷ୍ଟରେ। ଯେଉଁମାନେ ବି ଆଉଛନ୍ତି, ଟିକେ ଦିନରୁ ଆହୁରି ବେଳାବେଳି ଆସିଲେ ଭଲ ହେବ। ବହୁତ ଭିଡ଼, ବହୁତ ଭିଡ଼, ଦେଖନ୍ତୁ ବହୁତ ଭିଡ଼। ମାନେ ବଡ଼ ଗାଡ଼ି ଯଦି ଆଣିକି ଆଉଛନ୍ତି ତ ଫସିଯିବେ, ଆଉ ଛୋଟ ଗାଡ଼ି ବି ସେ ସବୁ କିଛି। ରାତିରେ ଆସିଲେ ମାନେ ଗଲା ଆଉ ଭିଡ଼, ମାନେ ପ୍ରବଳ ମାତ୍ରାରେ ଭିଡ଼। ଦେଖନ୍ତୁ କେତେ ଭିଡ଼। ତାପରେ ଗଲାବେଳେ ସେଠି ତାରିଣୀଙ୍କ ମନ୍ଦିର ଅଛି, ମୁଁ ଟିକେ ତାରିଣୀଙ୍କ ମନ୍ଦିର ଦେଖେଇଦେଲି। ଦେଖନ୍ତୁ ମାଆଙ୍କ ମନ୍ଦିର। ତ ଆମେ ଫାଇନାଲି ପହଞ୍ଚିଗଲୁ ରସୁଲଗଡ଼। ଆପଣମାନେ ତ ଯେଉଁମାନେ ଯାଉଥିବେ ଦେଖିଥିବେ ଆଉ ତୋରଣଟା କେତେ ସୁନ୍ଦର ହେଇଛି ଆଉ ସଜାସଜି ବି। ତ ଆମେ ଏବେ ଚାଲିଲୁ। ଆମେ ସବୁ ଭିଡ଼କୁ ଟପି ଟାପିକି ପାଖକୁ ଆସିଲା ବେଳକୁ ଏଣ୍ଟ୍ରି ବାଟ ବନ୍ଦ ହେଇଯାଇଛି। ବାହାରେ ଠିଆ ହେଇକି ଭିଡ଼ିଓ କଲୁ। ଏଣ୍ଟ୍ରି ବାଟ କ'ଣ ପାଇଁ ବନ୍ଦ ହେଇଛି କି ଆଜି ଆମର ମୋହନ ଭାଇ ଆସିଥିଲେ, ସେଥିପାଇଁ ସବୁ ମେନ୍ ଗେଟ୍ ଫେଟ୍ ସବୁ ବନ୍ଦ ଥିଲା, ଯେହେତୁ ମନ୍ତ୍ରୀ ଆସୁଛନ୍ତି। ତ ସେଇଠି ଠିଆ ହେଇକି ବି ବହୁତ ବର୍ଷା ବି ହେଇଗଲା। ଯେଉଁ ଇଏରେ ଯାଇଥିଲୁ ବୁଲିବା ପାଇଁ, ଠିଆ ହେଇକି ହିଁ ଆମ ଟାଇମ୍ ଲସ୍ ହେଇଗଲା ସେଠି। ତ ବହୁତ ପୋଲିସ ଗୁରା ଜଗିଥିଲେ, ଜମା ବି ବାଟ ଛାଡ଼ିଲେନି। ତାପରେ ପୁଣି ଗୋଟେ ଛୋଟ ରାସ୍ତାରେ ବହୁତ ଗଳି, ବହୁତ ଗହଳି ଯେ କହିବାର କଥା ନାହିଁ। ତାପରେ ବି ଆମେ ବୁଲିଲୁ। କେତେ ସୁନ୍ଦର ଦେଖନ୍ତୁ, ଏତେ ଭିଡ଼, ଏତେ ଭିଡ଼। ଦେଖନ୍ତୁ, ମୁଁ କେତେ ଉପରକୁ ସେଲ୍ଫି ଷ୍ଟିକ୍ ନେଇଥିଲି। ଦେଖନ୍ତୁ କେତେ ସାରା ଲୋକ, ମାଇ ଗଡ଼୍। ଯେଉଁମାନେ ବି ଆଉଛନ୍ତି, ଟିକେ ଭାବିକି ଆସ। କିଛି ବି ବୁଲି ହେଉନି, କିଛି ବି ବୁଲି ହେଉନାହିଁ। ତା ଭିତରେ ଖାଲି ଦଳା ଚକଟା ହେଇକିରି, ପେଲା ଠେଲା ହେଇକିରି ଯିବା କଥା, ନହେଲେ ଆଉ କିଛି ବି ନାହିଁ ହେଲା। ପୁଣି ମଝିରେ ପୁରା ପ୍ରବଳ ବର୍ଷା ଯେ କହିବାର କଥା ନାହିଁ। ବୁଲି ତ ହେଉନି ଆଉ, ମାନେ ଏତେ ଗହଳି, ଏତେ ଗହଳି, କହିହେଲେ ନ ସରେ। ଛୋଟ ଛୁଆକୁ ବି ଆଣିକି ଆସିଥିଲେ ବହୁତ ହଇରାଣ ହେଇଯିବେ ଏଠି। ଦେଖନ୍ତୁ କେତେ ଲୋକ, ପୋକ ମାଛି ଭଳିଆ ପୁରା ଭର୍ତ୍ତି ହେଇଛନ୍ତି। ଏଇଟା ହେଉଛି ରସୁଲଗଡ଼ର ଦେବୀ ପୂଜା। ତ ବହୁତ ଆମେ ଭାବିଲୁ କାହିଁକି ଆସିଲୁ, ଏତେ ଭିଡ଼, ଏତେ ଭିଡ଼ ଭିତରେ ଆମେ ବି କିଛି କିଣାକିଣି ତ ଛାଡ଼, ଖାଇଛୁ କ'ଣ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ। ସେତିକି ଖାଇକି ଆମେ ପଳେଇ ଆଇଲୁ ଅଧାରୁ, ଆଉ ଯାଇପାରିଲୁନୁ, ଏତେ ଜାମ୍, ବାପରେ। ତ ଆମେ ସେ ଗହଳି ଭିତରୁ କେମିତି ଆସିବୁ? ଆସିଛୁ ତ ଜଷ୍ଟ ବର୍ଷା କାଚିଲା, ଆଉ କ'ଣ କହିବି। ଏ ବର୍ଷ ପୁରା ଦୁର୍ଗା ପୂଜାରେ ବର୍ଷା ପୁରା ପାଣି ପ୍ରବଳ। ବୁଲିବାକୁ ବି ଲୋକ ଯେତେ ଗହଳି ହେଇଛନ୍ତି, ତା ସାଙ୍ଗକୁ ବର୍ଷା, ବାପରେ ବାପ। ତ ସେଇ ଗହଳି ଭିତରେ ଆମେ ଆଗକୁ ଆଗକୁ ଚାଲିଲୁ, କେଉଁଠି କ'ଣ ଅଛି ଟିକେ ଖାଇବୁ। ତ କିଛି ତ ସବୁ ଦୋକାନରେ ପୁରା ଲୋକ ଭିଡ଼। ଆଉ ଲାଷ୍ଟକୁ ହତାଶିଆ ହେଇକିରି ଗୁପଚୁପ୍ ଦୋକାନରେ ପହଞ୍ଚିଲୁ। ଗୁପଚୁପ୍ ପୁଣି କେତେ ଟଙ୍କା ହେଇଛି? 10 ଟଙ୍କାର ତିନୋଟି ଗୁପଚୁପ୍। ମାନେ ମୁଁ ବୁଝିପାରୁନି କ'ଣ ଖାଇବ ମେଳାରେ, ଏତେ ଭିଡ଼ କ'ଣ ପାଇଁ? ମାନେ 10 ଟଙ୍କାରେ ତିନିଟା ଗୁପଚୁପ୍। ମୋର ମନେ ଅଛି, ଆମେ ଛୁଆବେଳେ ଖାଉଥିଲୁ 10 ଟଙ୍କାରେ 10ଟା 12ଟା ଗୁପଚୁପ୍। ତ ଆମେ ମାନେ ଆସ୍ତେ ଆସ୍ତେ ତ କମି ଯାଇଥିଲା, ଚାରିଟା ପାଞ୍ଚଟା ଦେଉଥିଲେ, ଏବେ ତିନିଟା ହେଇଯାଇଛି। ତ ସେଇ ତିନିଟା ଗୁପଚୁପ୍ ଖାଇକିରି ଆଉ ବେଶୀ ବି ଖାଇଲୁନି, କାହିଁକିନା 10ଟି ଟଙ୍କାରେ ତିନିଟା ଗୁପଚୁପ୍ ଏତେ ବି ବଡ଼ ଲୋକ ନୁହଁ, ଛାଡ଼ିଦେଲୁ। ତିନି ତିନିଟା ଖାଇକିରି ବାସ୍ ଟିକେ ଆଗକୁ ଗଲୁ। ଆଗରେ ଯେଉଁ ଅବସ୍ଥା ଆପଣମାନେ ଦେଖିବେ। ଏଇଟା ଏ ମାନେ ଗୁପଚୁପ୍ ଖାଇଛୁ ଆଉ ଏଇ ମଥୁରା କେକ୍ ଚାରିଟା ବହୁତ କଷ୍ଟରେ ପୁଣି ଆଣିଛୁ, ବହୁତ କଷ୍ଟ। ଦେଖନ୍ତୁ କେତେ ଭିଡ଼, ମାନେ ଭୟଙ୍କର ଭିଡ଼। ଯେଉଁମାନେ ବି ଆସୁଛନ୍ତି, ପୁରା ସକାଳୁ ଆସନ୍ତୁ, 9ଟା 10ଟା ବେଳେ ବୁଲିବେ ବଢ଼ିଆ ଫ୍ରିରେ। ରାତିରେ କେବେ ବି ଆସନ୍ତୁନି, ବେସିକାଲି ଛୁଆଙ୍କୁ ଆଣିକିରି। ଏଉଠୁ ଆମେ ପଛମୁହାଁ ହେଇକି ଆଇଛୁ, ଆଉ ଆଗକୁ ଗଲୁନୁ। ଗୁପଚୁପ୍ ତିନିଟା ଆଉ ମଥୁରା କେକ୍ ଚାରିଟା ଚାରିଟା, ବାସ୍ ଏତିକି ଖାଇକି ପୁରା ପଛମୁହାଁ ହେଇକି ଆଇଛୁ। ବହୁତ ଭିଡ଼। ଆଉ ଆଜି ପୁଣି ମୋହନ ଭାଇ ଆସୁଛନ୍ତି ବୋଲି ଭିଡ଼ କି କ'ଣ, ପ୍ରବଳ ତ ଭିଡ଼। ଆଉ କିଛି ଦୋକାନ କ'ଣ ପଡ଼ିଛି ବି ମୁଁ ଜାଣିନୁ। ସେଇଠୁ ରିଟର୍ଣ୍ଣ କରିଛୁ ପଛକୁ ସେଇ ମଥୁରା କେକ୍ ଖାଇକିରି। ତ ବାଟରେ ଯେଉଁଗୁଡ଼ା ସବୁ ପଡ଼ିଛି, କାହିଁକିନା ବର୍ଷାରେ ଦେଖନ୍ତୁ ମୁଁ କେମିତି ଭିଜି ଯାଇଛି, ମାନେ ପ୍ରବଳ ବର୍ଷା ହେଲା, ଠିଆ ହେବାକୁ ବି ଜାଗା ନାହିଁ। ତ ଆମେ ଗଲାବେଳେ ଏଇ ବାଟରେ ଯାଇନଥିଲୁ, ଏଇଟା ବୋଧେ ଆଉ ଗୋଟେ ବାଟ। ତ କିଛିଟା ଦୋକାନ ବଜାର ଏଇଠି ହିଁ ମୁଁ ଦେଖିଲି, ଯେଉଁଟାକି ଖାଇବା ଦୋକାନ। ଆଉ ଭାବିଲି ଟିକେ ଦେଖେଇଦେବି, କାହିଁକିନା କିଛି ଭିଡ଼ିଓରେ ନାହିଁ, ଖାଲି ଭିଡ଼ ଭିଡ଼ ଭିଡ଼, କିଛି ବି ନାହିଁ। ଏ ଭିଡ଼ ଦେଖିକି ତ ପେଟରୁ ଅଧା ଭୋକ ପଳେଇଲା, ସକ୍ ପଳେଇଲା। ଦେଖନ୍ତୁ କେତେ ବର୍ଷା ହେଇକିରି ତଳ ଗୁରା କେତେ କାଦୁଅ ହେଇଛି ଦେଖନ୍ତୁ। ତ ଏଇଠି ମୁଁ ପଚାରିଲି, ଏଇ ପୁରୀ ଛଙ୍କା ପୁରୀ ଆଉ କ'ଣ ଖାଇବ କି? ମନା କଲେ। ଏଇ ଯେଉଁ ଭିଡ଼ରେ ଦେଖନ୍ତୁ କେମିତି କଚଡ଼ା ହେଇଛି ରାସ୍ତା, ତ ପାଣି ପୁରା ସୁଅ ଛୁଟୁଛି ଆଗରେ। ଆମେ ଫାଇନାଲି ପଳେଇ ଆସିଲୁ, କାହିଁକି ନା ବହୁତ ମାନେ ଆଡ଼େ ବର୍ଷାରେ ଓଦା ହେଇକିରି ବୁଲିକିରି ଦଳା ଚକଡ଼ାରେ ପୁରା ମାନେ ବହୁତ ଇଏ ଲାଗିଲା, ପଳେଇ ଆସିଲୁ। ତ ଏବେ ଫାଇନାଲି ଆମେ ଘରକୁ ବାହାରିଲୁଣି। ଏଇଟା ଦେଖନ୍ତୁ ରାସ୍ତା, ବର୍ଷା ରାତି କେମିତି ପୁରା ଅନ୍ଧାର ହେଇଛି, ସୁନ୍ଦର ଲାଗୁଥିଲା। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯାହା ବି କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ନିହାତି କମେଣ୍ଟ କରିବେ। ଆଉ ମୁଁ ଯେତିକି ବି ପାରୁଛି, ଯୁଆଡ଼େ ଯାଉଛି ଦେଖେଇକିରି ଭିଡ଼ିଓଟି କରୁଛି। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।